ତ ବ୍ରଜରାଜନଗରର ଏସଡିପିଓ ଗୁପ୍ତେଶ୍ୱର ଭୋଇ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନିଅନ୍ତୁ।
ଏଠି ଆମର ଯୋଉ ଆସିଥିଲେ ଆଜି ଓପନ ଥିଲା ଆମର ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଅଫିସ। ଏଇ ସମୟରେ ଏଏସ୍ଆଇ ଗାନ୍ଧୀ ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନା କଲା?
ସେଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି। ଏ କଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ ଆମ ପାଖରେ ତଥ୍ୟ ନାହିଁ। ଆମେ ଇନକ୍ୱାରି କରୁଛୁ।
ତାଙ୍କୁ
ସେ ଏକା କରିଛି। ସେ କଣ ପାଇଁ କଲା ତା ରିଜନଟା ଏପର୍ଯ୍ୟନ୍ତ ଜଣା ପଡିନି। ଆମର ଇଣ୍ଟ୍ରୋଗେସନ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲେ କି?
ନାଇଁ, ସେମିତି
ରିଭଲଭର ସେ କେମିତି ୟୁଜ କଲେ? କଣ ତାଙ୍କୁ ଦିଆଯାଇଥିଲା?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା,
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ। ସେ କାହିଁକି କଲା ସେଟା ଏପର୍ଯ୍ୟନ୍ତ
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିବାଟା କେମିତି?
ଏଟା ତ ଗ୍ରହଣୀୟ ନୁହଁ। ସେଟା ତା ଆମ ଇନକ୍ୱାରି ଚାଲିଛି, ତା ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କେତେ ରାଉଣ୍ଡ କରିଛି ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି, ମୁଁ ତାମାନେ ତାଙ୍କୁ ଦେଖିନି, ସଡନ ସିଫ୍ଟ ହେଇଯାଇଛନ୍ତି। ଆପଣଙ୍କୁ ସିଫ୍ଟ ହେଇଛନ୍ତି, ମେଡିକାଲକୁ ନେଇଯାଇଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ, ତାକୁ ସେ ସିଫ୍ଟ କରାହେଇଛି।
ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରେ ଭର୍ତ୍ତି କରାଯାଇଛି। ଯାହା ଗୁପ୍ତେଶ୍ୱର ଭୋଇ ଏସଡିପିଓ ବ୍ରଜରାଜନଗରର ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଶୁଣିପାରୁଥିଲେ। ସେ ଯାହା କହୁଥିଲେ ଯେ ଏଏସ୍ଆଇ ଗୋପାଳ ଦାସ ଗୁଳିଚାଳନା କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ସେ କାହିଁକି ଏଭଳି କରିଛନ୍ତି, ପ୍ରକୃତରେ ଏହା ପଛରେ କଣ କାରଣ ଥାଇପାରେ? ବ୍ୟକ୍ତିଗତ ଆକ୍ରୋଶ ଥାଇପାରେ ନା ରାଜନୈତିକ ପୃଷ୍ଠପୋଷକତା ଏହା ପଛରେ ଥାଇପାରେ? କଣ ଥାଇପାରେ, କଣ ବିବାଦ ଥାଇପାରେ ବା କଣ ଆକ୍ରୋଶ ଥାଇପାରେ, କଣ କାରଣ ଥାଇପାରେ, ୟାକୁ ନେଇ ବର୍ତ୍ତମାନ ନାନା କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ। ପୋଲିସ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ଏସ୍ଆଇ ଗୋପାଳ ଦାସ ଯିଏକି ତିନି ତିନୋଟି ଥାନାରେ ସେଠାରେ କାମ କରିସାରିଛନ୍ତି, ଗାନ୍ଧୀ ଛକ ଫାଣ୍ଡିରେ ତାଙ୍କର ପୋଷ୍ଟିଂ ରହିଛି ଏବଂ ସିଏ ସୁରକ୍ଷା ଦାୟିତ୍ୱରେ ରହିଥିଲେ ନବ ଦାସଙ୍କର, ଏବଂ କିନ୍ତୁ ସିଏ ଗୁଳିମାଡ଼ କରିଛନ୍ତି ମନ୍ତ୍ରୀ ନବ ଦାସଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। ଗୁରୁତର ଅବସ୍ଥାରେ କେମିତି ଗାଡ଼ିରେ ନିଆଯାଉଛି ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ଏବଂ କିଭଳି ରକ୍ତ ଛିଟା ମଧ୍ୟ ପଡ଼ିଛି ରାସ୍ତାରେ। ଏବଂ ଗାନ୍ଧୀ ଛକରେ ବର୍ତ୍ତମାନ ସମୟରେ ବ୍ରଜରାଜନଗରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ତାଙ୍କୁ ସର୍ବସମ୍ମୁଖରେ ଦିନ ଦୁଇ ପହରରେ ପୋଲିସ କର୍ମଚାରୀ ଅର୍ଥାତ୍ ପୋଲିସ ଏଏସ୍ଆଇ ଗୋପାଳ ଦାସ, ଯିଏ ଗାନ୍ଧୀ ଛକ ଫାଣ୍ଡିରେ ହିଁ କାର୍ଯ୍ୟରତ, ସିଏ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ତାଙ୍କୁ ପୋଲିସ ପକ୍ଷରୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଏବଂ ଏସଡିପିଓ ଗୁପ୍ତେଶ୍ୱର ଭୋଇ ବ୍ରଜରାଜନଗର ଯାହା ସୂଚନା ଦେଉଛନ୍ତି ଯେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇଛି, କଣ କାରଣ ରହିଛି ସେ ବାବଦରେ ବର୍ତ୍ତମାନ କିଛି ସୂଚନା ମିଳୁନାହିଁ ବା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି ଯେ କାହିଁକି ସେ ଏହି ଗୁଳିମାଡ଼ କଲେ। ଏବଂ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ଜଣେ ଯୁବକ ଯିଏ ପାଖରେ ଉପସ୍ଥିତ ରହିଥିଲେ ଏବଂ ଅନ୍ୟ ଜଣେ ଆଇଆଇସି, ତାଙ୍କୁ ମଧ୍ୟ ଗୁଳି ତାଙ୍କ ଦେହରେ ମଧ୍ୟ ବାଜିଛି ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି।